ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ। ବିଓଙ୍କ କାର୍ଯ୍ୟକୁ ବିରୋଧ କରି 14 ସିଆର୍ସିସିଙ୍କ ଇସ୍ତଫା। ଦେଖନ୍ତୁ, ସୋର ପ୍ରାଥମିକ ଶିକ୍ଷକ ମହଲରେ ହଇଚଇ ସୃଷ୍ଟି ହୋଇଛି। ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ, 14 ଜଣ ସିଆର୍ସିସି ଇସ୍ତଫା ଦେଇଛନ୍ତି। କାହିଁକି ଇସ୍ତଫା ଦେଇଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିବା ନ୍ୟୁଜ୍ଟି। ବହୁତ ବଡ଼ ଚିଠି ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଦେଖନ୍ତୁ, ଆସିକି ପହଞ୍ଚିଯାଇଛି। ବହୁତ ବଡ଼ ନ୍ୟୁଜ୍, ସୋର ପ୍ରାଥମିକ ଶିକ୍ଷକ ମହଲରେ ହଇଚଇ, 14 ଜଣ ସିଆର୍ସି ଇସ୍ତଫା ଦେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ରହିଛି। ସୋର ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ସୋର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ବ୍ୟବହାରରେ ଅପମାନିତ ହୋଇ କର୍ତ୍ତବ୍ୟରତ ସୋର ବ୍ଲକର 14 ଜଣ ସିଆର୍ସିସି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହି 14 ଜଣ ସିଆର୍ସିସି 31/7/2025ରେ ସେମାନଙ୍କର ଇସ୍ତଫା ପତ୍ର ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ନିକଟକୁ ପଠାଇ ଦେଇଛନ୍ତି। ମାତ୍ର 5 ଦିନ ବିତି ଯାଇଥିଲେ ହେଁ ଜିଲ୍ଲା ଶିକ୍ଷାଧିକାରୀ ଏ ଦିଗରେ କୌଣସି ପଦକ୍ଷେପ ନେଇ ନଥିବା ଜଣାଯାଇଛି। ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକମାନଙ୍କୁ ସିଆର୍ସିସି ପଦବୀରେ ନିଯୁକ୍ତି ମିଳିଥାଏ। 17/6/2025 ରିଖରେ ସୋର ବ୍ଲକର ପ୍ରାଥମିକ ଶିକ୍ଷାର 17ଟି କ୍ଲଷ୍ଟର ପାଇଁ 14 ଜଣଙ୍କୁ ସୋର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଆଦେଶ ନମ୍ବର 1777 17/6/25 ରିଖରେ ନିଯୁକ୍ତି ଦିଆଯାଇଥିଲା। ମାତ୍ର ବର୍ତ୍ତମାନ ସୋରର ଭାରପ୍ରାପ୍ତ ବିଓ କାର୍ଯ୍ୟରତ 14 ଜଣ ସିଆର୍ସିସିଙ୍କୁ ସେମାନଙ୍କର କାର୍ଯ୍ୟଧାରା ସମ୍ପର୍କରେ କୌଣସି ସୂଚନା ପ୍ରଦାନ ନ କରି ବିଭିନ୍ନ କାର୍ଯ୍ୟାଳୟରେ ଦରମା ବନ୍ଦ କରିବାର ଧମକ ଦେଇଥିବାରୁ ତାହା ଉକ୍ତ ସିଆର୍ସିସିମାନଙ୍କୁ ମାନସିକ ଅଶାନ୍ତି ଦେଇଥିବା ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ବର୍ଷା ପାଗରେ କିଛି ସିଆର୍ସିସି ସେମାନଙ୍କର ସ୍କୁଲ ୟୁନିଫର୍ମ ଓଦା ହୋଇଯାଇଥିବାରୁ ଅନୁଷ୍ଠିତ ସମୀକ୍ଷା ବୈଠକରେ ସାଧା ପୋଷାକ ପରିଧାନ କରିଥିବାରୁ ବିଓଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ସମୀକ୍ଷା ବୈଠକରେ ସରକାରଙ୍କ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ନ କରି କାର୍ଯ୍ୟ କରିବା ନିମନ୍ତେ ଧମକ ଦିଆଯାଇ ସ୍ୱଳ୍ପ ସମୟ ମଧ୍ୟରେ କାର୍ଯ୍ୟ ପ୍ରସ୍ତୁତ କରିବାକୁ ବାଧ୍ୟ କରାଯାଉଥିବା ସିଆର୍ସିସି ମାନେ ଇସ୍ତଫା ଦେବା ଅନ୍ୟ ଏକ କାରଣ ବୋଲି ଦର୍ଶାଇଛନ୍ତି। ଏପରିକି ବିଭିନ୍ନ କ୍ଲଷ୍ଟରରେ ଉପୁଜୁଥିବା ମୌଳିକ ସମସ୍ୟା ସମ୍ପର୍କରେ ବିଓଙ୍କ ନିକଟରେ ଉପସ୍ଥାପନ କରାଯାଉଥିଲେ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦିଆଯାଉନଥିବା ଅନ୍ୟ ଏକ କାରଣ ବୋଲି ଦର୍ଶାଯାଇଛି। ସାଧାରଣତଃ ସିଆର୍ସିସି ମାନେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ମାତ୍ର ଗତ 5 ଦିନ ଧରି ଏହି ସିଆର୍ସିସି ମାନେ ସେମାନଙ୍କର ପଦବୀରୁ ଇସ୍ତଫା ଦେଇ ନିଜର ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ସ୍ୱର ଉଠାଇଥିବାରୁ ପ୍ରାଥମିକ ଶିକ୍ଷକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ସିଆର୍ସିସିଙ୍କ ଇସ୍ତଫା ପତ୍ର ପାଇବା ପରେ କୌଣସି ପଦକ୍ଷେପ ନେଇନଥିବାରୁ ବାଧ୍ୟ ହୋଇ ଉକ୍ତ ସିଆର୍ସିସି ମାନେ ସୋର ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ଓ ସମ୍ପାଦକଙ୍କୁ ଅବଗତ କରାଇଛନ୍ତି। ସୂଚନା ଥାଉ କି, ସୋର ବ୍ଲକରେ ଦୀର୍ଘ 12 ବର୍ଷ ଧରି କେହି ସ୍ଥାୟୀ ବିଓ ନାହାନ୍ତି। ବାହାନଗାର ବିଓ ସୋମାରାଣୀ ସେଠୀ 25/6/25 ରିଖରେ ସୋରର ଅସ୍ଥାୟୀ ବିଓ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ ସିଆର୍ସିସିଙ୍କ ଇସ୍ତଫା ସମ୍ପର୍କରେ ନିଜ ପ୍ରତିକ୍ରିୟାରେ ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ବିଓଙ୍କ କାର୍ଯ୍ୟକୁ ବିରୋଧ କରି 14 ସିଆର୍ସିସି ମାନେ ସେମାନଙ୍କର ଇସ୍ତଫା ପ୍ରଦାନ କରିଛନ୍ତି, ଯାହାକି ବହୁତ ଦୁଃଖଦ ଘଟଣା। ସ୍କୁଲରେ ଅନେକ କାର୍ଯ୍ୟକ୍ରମ ନିଶ୍ଚିତ ବାଧାପ୍ରାପ୍ତ ହେବ। ନିଶ୍ଚିତ ରୂପେ ଡିଓ ଏହାକୁ ଦୃଷ୍ଟି ଦେଇ ନିଶ୍ଚିତ ଏହାକୁ ସମାଧାନ କରିପାରିଲେ ଆଗାମୀ ଦିନରେ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।